ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ପ୍ରଥମ ଅପଡେଟ୍ ରହିଛି, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ମାଗଣା ବହି। ଦେଖିବା କ'ଣ ରହିଛି ଅଧିକ ସୂଚନା। ନୂଆଦିଲ୍ଲୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆୟୋଜିତ ନବୋଦୟ ବିଦ୍ୟାଳୟ ସମିତିର କାର୍ଯ୍ୟକାରୀ ସମିତି ବୈଠକରେ ଏନ୍ବିଏସ୍ ସହ ଜଡ଼ିତ ସମିତି ଓ ବିଷୟ ଉପରେ ଆଲୋଚନା କରିଥିଲେ। ଏନ୍ବିଏସ୍ କାର୍ଯ୍ୟକାରୀ ସମିତି ବୈଠକରେ ଶିକ୍ଷା ରାଜ୍ୟମନ୍ତ୍ରୀ ସଞ୍ଜୟ ଧୋତ୍ରେ ସାମିଲ ଥିଲେ। ଏନ୍ବିଏସ୍ କାର୍ଯ୍ୟକାରୀ ସମିତି ବୈଠକରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏ ବିନା ମୂଲ୍ୟରେ ପାଠ୍ୟପୁସ୍ତକ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟାବଲେଟ୍, ହଷ୍ଟେଲ ଓ ସ୍କୁଲର ଉନ୍ନତି ପାଇଁ ସିଏସ୍ଆର୍ ଫଣ୍ଡ ପାଇଁ ଆଲୋଚନା କରିଥିଲେ। ଏନ୍ବିଏସ୍ର ପୂର୍ବତନ ଛାତ୍ରମାନେ ସ୍କୁଲକୁ ଗ୍ରହଣ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯିବ ବୋଲି ବୈଠକ ମଧ୍ୟରେ ଆଲୋଚନା ହୋଇଥିଲା। ତ ଏହା ନିହାତି ଏକ ଖୁସିର ଖବର ଥିଲା, ଖୁସିର କଥା। ପିଲାମାନଙ୍କୁ ଆମର ମାଗଣାରେ, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ ଆମର ମାଗଣାରେ ବହି ମିଳିବ ଏବଂ ନବମ ଶ୍ରେଣୀ ପିଲାଙ୍କୁ ଟାବଲେଟ୍ ମଧ୍ୟ ଯୋଗାଇ ଦିଅ ବୋଲି ଖବର ରହିଛି। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। Central Board of Secondary Education, date ରହିଛି 26/2/2021। ନୋଟିସ୍ ରହିଛି, Public notice for result CTET January 2021। ତ ଜାନୁଆରୀ 2021ରେ ହେଇଥିବା ସିଟିଇଟି ଏକ୍ଜାମର ଫଳାଫଳ ପ୍ରକାଶିତ ହୋଇଛି। The result of 14th edition of Central Teacher Eligibility Test held on 31st January 2021, conducted by Central Board of Secondary Education, has been declared and available at CTET website www.ctet.nic.in and CBSE website www.cbse.nic.in। ଏଇ ଦୁଇଟି ୱେବସାଇଟ୍ରେ ଆମର ରେଜଲ୍ଟର ଫଳାଫଳ ଉପଲବ୍ଧ ଅଛି। ଏଇ ଦୁଇଟି ୱେବସାଇଟ୍କୁ ମୁଁ ମୋ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ଉପଲବ୍ଧ କରିଦେବି। ସେଠାକୁ ଯାଇ ଆପଣ ନିଜର ରେଜଲ୍ଟଟା ଦେଖିପାରିବେ। The details of CTET January 2021 examination as under. Paper 1, registered candidate ରହିଥିଲେ 16,11,423 ଜଣ, ଆପିୟର କରିଥିଲେ 12,47,217 ଜଣ ଏବଂ କ୍ୱାଲିଫାଏ ହେଇଛନ୍ତି ବା ପାସ୍ କରିଛନ୍ତି 4,14,798 ଜଣ। ପେପର 2 ପାଇଁ 14,47,551 ଥିଲେ ପିଲା ରେଜିଷ୍ଟର କରିଥିଲେ, ଆପିୟର କରିଥିଲେ 11,04,454 ଏବଂ ପାସ୍ ହୋଇଛନ୍ତି 2,39,501 ଜଣ। ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରହିଛି, The marksheet of candidates who appeared CTET examination January 2021 will be available in the DigiLocker. Government of India ତରଫରୁ ରହିଥିବା ଆପ୍ଲିକେସନ୍ ଡିଜି ଲକର୍ ମାଧ୍ୟମରେ ସିଟିଇଟି ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ବା ମାର୍କସିଟ୍ ଉପଲବ୍ଧ କରାଯିବ। The qualifying certificate will be uploaded in the DigiLocker and the qualified candidate will be provided their login details on their registered mobile number. The mark sheet and eligibility certificates will be digitally signed and will be legally valid as per the IT Act. ତ ନିଜ ନିଜର ମାର୍କସିଟ୍ ଏବଂ କ୍ୱାଲିଫାଇଂ ସାର୍ଟିଫିକେଟ୍ ଆଉ ହାର୍ଡ଼ କପି ମାଧ୍ୟମରେ ଉପଲବ୍ଧ ହେବ ନାହିଁ, ତାହା ଡିଜିଲକର୍ ମାଧ୍ୟମରେ ଉପଲବ୍ଧ ହେବ ଏବଂ ସେହି ଡିଜିଲକର୍ରୁ ଆପଣ ଆପଣଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। Certificates will also contain an encrypted QR code to enhance security. The QR code can be scanned and verified using the DigiLocker mobile app. ଏବଂ ସେହି ସାର୍ଟିଫିକେଟ୍ରେ ଏକ QR code ଦିଆଯାଇଥିବ ସିକ୍ୟୁରିଟି ରିଜନ୍ ପାଇଁ ଏବଂ ସେହି QR କୋଡ଼୍କୁ ସ୍କାନିଂ ଆମର ଡିଜିଲକର୍ର ଯେଉଁ ରହିଛି ମୋବାଇଲ୍ ଆପ୍, ତା ମାଧ୍ୟମରେ ଆମର ସ୍କାନିଂ କରିହେବ ଏବଂ ତାହାକୁ ଭେରିଫାଇ କରିହେବ। Key benefits of the initiative: It will enable digital empowerment of examinees by providing mark sheets and eligibility certificate in digital format. It will minimize the use of physical mark sheets and eligibility certificates by use of the electronic mark sheets. It will be easy to validate the authenticity of these documents electronically. It will reduce the administrative overhead of departments and agencies due to reduced or zero paperwork. କୌଣସି ପେପର ପ୍ରୟୋଗ ହେବ ନାହିଁ ବା ପେପର ଖର୍ଚ୍ଚ ହେବ ନାହିଁ। It will also be convenient for candidates as their marksheets will now be available anytime, anywhere and can be shared electronically. ଏବଂ କ୍ୟାଣ୍ଡିଡେଟ୍ ମାନଙ୍କର ମାର୍କସିଟ୍ ଏବଂ ତା'ର ସାର୍ଟିଫିକେଟ୍ ସଦାବେଳେ ଆଭେଲେବୁଲ୍ ରହିବ ଏବଂ ତାକୁ ସେମାନେ ସେୟାର ମଧ୍ୟ କରିପାରିବେ। Saving of huge sum of rupees and precious resources such as paper, trees, water and, most importantly, large scale carbon emissions. This has been CBSE's commitment towards environment protection through state-of-art IT initiatives in exam related activities. The candidates are advised to check their result by login on website of CTET and CBSE. ତ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। 2022 ମାଟ୍ରିକ ପରୀକ୍ଷା ପାଇଁ ନବମ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ 28ରୁ ମାର୍ଚ୍ଚ 16 ଯାଏଁ ଚାଲିବ। ଦେଖିବା କ'ଣ ସୂଚନା ରହିଛି। ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା 2022 ନିମନ୍ତେ ରାଜ୍ୟର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପଞ୍ଜୀକରଣ କରାଯିବ। ସେହିପରି ପଞ୍ଜୀକୃତ ଶିକ୍ଷକଙ୍କ ତଥ୍ୟ ସଂଶୋଧନ ହେବ ବୋଲି ଆଜି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତିରେ ଦର୍ଶାଯାଇଛି। ଏହି ପ୍ରକ୍ରିୟା ଆସନ୍ତା 28ରୁ ମାର୍ଚ୍ଚ 16 ତାରିଖ ମଧ୍ୟରାତ୍ର 11ଟା 45 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପଞ୍ଜୀକରଣ ବାବଦରେ ଛାତ୍ରଛାତ୍ରୀମାନେ 60 ଟଙ୍କା ଲେଖାଏଁ ଫି ଦାଖଲ କରିବେ। ଏହି ପ୍ରକ୍ରିୟା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ହେବ। ମାର୍ଚ୍ଚ 16 ତାରିଖ ଆବେଦନ ପ୍ରକ୍ରିୟାର ଶେଷ ତାରିଖ ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ମାର୍ଚ୍ଚ 17 ତାରିଖ ଯାଏଁ ଫି ଦାଖଲ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଶିକ୍ଷକଙ୍କ ପଞ୍ଜୀକରଣ ବା ତଥ୍ୟ ସଂଶୋଧନ ନିମନ୍ତେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପଞ୍ଜୀକରଣ କରିବାକୁ କୌଣସି ଫି ଦାଖଲ କରିବାକୁ ପଡ଼ିବ ନାହିଁ। ପଞ୍ଜୀକରଣ ପାଇଁ ଆପ୍ଲିକେସନ୍ ଫର୍ମ ଏବଂ ଏ ସମ୍ବନ୍ଧୀୟ ସମସ୍ତ ତଥ୍ୟ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ପଞ୍ଜୀକରଣ କରିସାରିବା ପରେ ଛାତ୍ରଛାତ୍ରୀଙ୍କ ରୋଲ୍ ସିଟ୍ ଏବଂ ପଞ୍ଜୀକୃତ ଶିକ୍ଷକଙ୍କ ତାଲିକାକୁ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦସ୍ତଖତ କରାଇ ଉଭୟ ତାଲିକାକୁ ସମ୍ପୃକ୍ତ ବୋର୍ଡ଼ ଶାଖା କାର୍ଯ୍ୟାଳୟରେ ଦାଖଲ କରିବେ। ଏହାର ସମୟସୀମା ଆସନ୍ତା ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନାମ ପଞ୍ଜୀକୃତ କରିନଥିବେ, ସେମାନେ ସ୍କୁଲର ନିୟମିତ ପରୀକ୍ଷାର୍ଥୀ ଭାବେ 2022 ମସିହାରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇପାରିବେ ନାହିଁ। ଏହି କ୍ଷେତ୍ରରେ ସେମାନେ ପରିଷଦ ଦ୍ୱାରା ପରିଚାଳିତ କରସ୍ପଣ୍ଡେନ୍ସ କୋର୍ସରେ ନାମ ପଞ୍ଜୀକୃତ କରି ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ ବୋଲି ବୋର୍ଡ଼ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ତ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ମେଧାବୀ ଛାତ୍ରଙ୍କୁ ଲ୍ୟାପଟପ୍ ବଦଳରେ ଆକାଉଣ୍ଟରେ ମିଳିବ ଟଙ୍କା, ଜାରି ହେବ ଇମେଲ୍ ଗେଟୱେ। ଦେଖିବା କ'ଣ ହୋଇଛି ଏ ବିଷୟରେ ଅଧିକ ସୂଚନା। ଭୁବନେଶ୍ୱର, ଚଳିତ ବର୍ଷରୁ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପରିବର୍ତ୍ତେ 30,000 ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଡିବିଟି ସିଧାସଳଖ ବ୍ୟାଙ୍କ ଟ୍ରାନ୍ସଫର ଯୋଜନାରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏହି ପ୍ରକ୍ରିୟାର ସଫଳ ରୂପାୟନ ତଥା ତ୍ୱରାନ୍ୱିତ ପାଇଁ ଏକ ଇମେଲ୍ ଗେଟୱେ ଜାରି କରିବାକୁ ଉଚ୍ଚଶିକ୍ଷା ବିଭାଗ ଓକାକକୁ ପରାମର୍ଶ ଦେଇଛି। ଫଳରେ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ପଞ୍ଜୀକରଣ ସମୟରେ ଓଟିପି ଦେବାରେ ସହାୟକ ହେବ। ତେବେ ଏଥିପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଓକାକର ପ୍ରବନ୍ଧକଙ୍କୁ ଚିଠି ଲେଖିଛନ୍ତି। ତ ଏହା ନିହାତି ଏକ ଖୁସିର ଖବର ଥିଲା ଓଡ଼ିଶାର ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ତିନି ଜିଲ୍ଲାରେ ଖୋଲିବ ବିଏଡ୍ କଲେଜ। ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁରରେ ଉଚ୍ଚଶିକ୍ଷା ବିଭାଗ ଖୋଲିବ। ମାର୍ଚ୍ଚ 4 ସୁଦ୍ଧା ମଡେଲ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଦେଖିବା କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା। ଭୁବନେଶ୍ୱର, ପୂର୍ବରୁ ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ବିଏଡ୍ କଲେଜ ଚାଲୁଥିଲା। ମାତ୍ର ଗତ ବର୍ଷରୁ ଏହା ବନ୍ଦ ହେବା ପରେ ରାଜ୍ୟ ସରକାର ସମସ୍ତ ବିଏଡ୍ କଲେଜକୁ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ତିନି ଜିଲ୍ଲାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଏଡ୍ କଲେଜ ଖୋଲିବ। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାମାନଙ୍କରେ ଥିବା ବିଏଡ୍ କଲେଜଗୁଡ଼ିକ ଖୋଲିବ। କଲେଜ ଖୋଲିବା ପୂର୍ବରୁ ଭିତ୍ତିଭୂମି ଯାଞ୍ଚ କରାଯିବ। ସେହି ଜିଲ୍ଲାଗୁଡ଼ିକରେ ଥିବା ମଡେଲ ଡିଗ୍ରୀ କଲେଜଗୁଡ଼ିକର ଅଧ୍ୟକ୍ଷମାନେ ପୂର୍ବରୁ ଥିବା ବିଏଡ୍ କଲେଜର ଭିତ୍ତିଭୂମି ଯାଞ୍ଚ କରି ରିପୋର୍ଟ ଦେବେ। ତିନି ଜଣିଆ ସଦସ୍ୟ କଲେଜ ଗସ୍ତ କରି ମାର୍ଚ୍ଚ 4 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ଦେବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଉପନିର୍ଦ୍ଦେଶକ ରାଜେଶ କୁମାର ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଗସ୍ତ ସମୟରେ ମୁଖ୍ୟ ବିଲ୍ଡିଂ, ଶ୍ରେଣୀଗୃହ, ଛାତ୍ରାବାସ ବା ଛାତ୍ରୀ ନିବାସ, ଷ୍ଟାଫ୍ କ୍ୱାର୍ଟର୍ସ, ରୋଷେଇ ଗୃହ, ପାର୍କିଂ ଜାଗା, ପାଠାଗାର, ପାନୀୟ ଜଳ ସୁବ୍ୟବସ୍ଥା, ବିଦ୍ୟୁତ, ଶୌଚାଳୟକୁ ଦିବ୍ୟାଙ୍ଗଙ୍କ ପାଇଁ ଯିବା ର୍ୟାମ୍ପ, ପାଚେରୀ ଆଦି ଯାଞ୍ଚ କରିବେ। ଏ ଦିଗରେ ବିଏଡ୍ କଲେଜଗୁଡ଼ିକ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ସୂଚିତ କରିବାକୁ ରାଜ୍ୟ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଯୁଗ୍ମ ସଚିବ ଅସିତ କୁମାର ପଣ୍ଡାଙ୍କୁ କୁହାଯାଇଛି। ତ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ମୋହନା ଗଜପତି ବିଓଙ୍କ ତରଫରୁ ଏକ ଅଫିସ ଅର୍ଡ଼ର ଆସିଛି। ଅଫିସ ଅର୍ଡ଼ର ରହିଛି, "All the teachers list enclosed is hereby directed to attend training program regarding ଆୟୁଷ୍ମାନ ଭାରତ at CSC conference hall Mohana and CSC conference hall Chandragiri from 1/3/2021 to 6/3/2021 at 9 a.m. positively without fail. This should be treated as most urgent." ତ ଆୟୁଷ୍ମାନ ଭାରତ ସମ୍ବନ୍ଧରେ ଏକ ଟ୍ରେନିଂ ରହିଛି। ସେଇ ଟ୍ରେନିଂଟି CSC conference hall ମୋହନାରେ ହେବ ଏବଂ CSC conference hall ଚନ୍ଦ୍ରଗିରିଠାରେ ହେବ। ଏହି ଟ୍ରେନିଂ 1/3/2021ରୁ ଆରମ୍ଭ ହୋଇ 6/3/2021 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଟ୍ରେନିଂଟି ସକାଳ 9ଟାରେ ଆରମ୍ଭ ହେବ। ତ ଦେଖିବା କେତେ ଜଣ ଲିଷ୍ଟରେ ରହିଛନ୍ତି ଟିଚରମାନେ। ପ୍ରଥମ ଲିଷ୍ଟରେ ରହିଛି, ଭେନ୍ୟୁ ରହିଛି CSC conference hall Chandragiri ପାଇଁ। ସେଥିରେ ରହିଛନ୍ତି ଟୋଟାଲ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ତାପରେ ଦେଖିବା CSC conference hall ମୋହନାରେ କେତେ ଜଣ ରହିଛନ୍ତି। ତ ମୋହନା CSC ପାଇଁ ରହିଛନ୍ତି ସର୍ବମୋଟ 24 ଜଣ। ତ ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଅନ୍ତିମ ଅପଡେଟ୍ ରହିଛି, 44 କୋଟି ଗ୍ରାହକଙ୍କୁ SBI କଲା ସତର୍କ। ଦେଖିବା କ'ଣ ରହିଛି ଅଧିକ ସୂଚନା। ନୂଆଦିଲ୍ଲୀ, ଦେଶର ସବୁଠୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର 44 କୋଟି ଗ୍ରାହକଙ୍କୁ UPI ଠକାମି ନେଇ ସଚେତନ କରାଇଛି। SBI Twitter ହ୍ୟାଣ୍ଡେଲରେ ଏନେଇ ସତର୍କ ସୂଚନା ଜାରି କରିଛି। SBI କହିଛି ଯେ ଯଦି ଆପଣ UPI ମାଧ୍ୟମରେ ଆକାଉଣ୍ଟରୁ ପଇସା ଡେବିଟ୍ ହେବା ନେଇ SMS alert ପାଉଛନ୍ତି, ଯାହା ଆପଣଙ୍କ ଦ୍ୱାରା ହୋଇନାହିଁ, ତେବେ ସତର୍କ ହୋଇଯାଆନ୍ତୁ। ଟ୍ୱିଟ୍ କରି SBI million ଗ୍ରାହକଙ୍କୁ ଆଲର୍ଟ ଜାରି କରିଛି। ଯଦି ଏମିତି ଆପଣ SMS ପାଉଛନ୍ତି, ତେବେ UPI service ପ୍ରଥମେ ବନ୍ଦ କରନ୍ତୁ। ଅନଲାଇନ୍ ଠକେଇକୁ ଦୃଷ୍ଟିରେ ରଖି SBI ସବୁବେଳେ ତାର ଗ୍ରାହକଙ୍କୁ ଆଲର୍ଟ ରଖୁଛି। ଏବେ ଇନଷ୍ଟାଣ୍ଟ ଲୋନ୍ ଆପ୍ ନେଇ ସତର୍କ କରାଉଛି ବ୍ୟାଙ୍କ। ଯେଉଁମାନେ ବିନା କାଗଜପତ୍ରରେ ମାତ୍ର 2 ମିନିଟରେ ଲୋନ୍ ପ୍ରଦାନ କରିବା ପାଇଁ କ୍ଲେମ୍ କରୁଛନ୍ତି, ଏଭଳି ଆପ୍ଠୁ ଦୂରେଇ ରୁହନ୍ତୁ ବୋଲି SBI ଚେତାଇ ଦେଇଛି। ତେବେ UPI service ବନ୍ଦ କରିବା ପାଇଁ ବ୍ୟାଙ୍କ କିଛି ଟିପ୍ସ ଦେଇଛି। ଗ୍ରାହକମାନେ ଟୋଲ୍ ଫ୍ରି ନମ୍ବର 1800111109କୁ କଲ୍ କରି UPI service ବନ୍ଦ କରିପାରିବେ। ଏହାକୁ ବାଦ ଦେଲେ ଆପଣ IVR number 1800 425 3800 ଏବଂ 1800112211କୁ କଲ୍ କରି ମଧ୍ୟ ଏହାକୁ ବନ୍ଦ କରିପାରିବେ। ଏହାକୁ ବାଦ ଦେଲେ ଆପଣ http cms.onlinesbi.sbi.com/cms/ ସାଇଟ୍ରେ ଅଭିଯୋଗ ମଧ୍ୟ କରିପାରିବେ। ନହେଲେ 922300833333କୁ SMS କରିପାରିବେ। ତ ଏହା ଥିଲା SBI ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ବା ବଡ଼ ସୂଚନା। ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟେ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।